ଶୀତ ରାତିରେ ଫ୍ଲାଏଓଭର ଏବଂ ଖୋଲା ଆକାଶ ତଳେ ଲୋକ ଶୋଉଥିବା ଜଣାପଡ଼ିବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ମାନବିକ ଅଧିକାର କମିଶନ। ଏନେଇ ତୁରନ୍ତ ହସ୍ତକ୍ଷେପ କରିବାକୁ ମୁଖ୍ୟ ଶାସନ ସଚିବ ଏବଂ ଗୃହ ଓ ନଗର ଉନ୍ନୟନ ସଚିବଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ସହରାଞ୍ଚଳରେ ଖୋଲା ଆକାଶ ତଳେ ରାତି ବିତାଉଛନ୍ତି ବହୁ ନିରାଶ୍ରୟ। ସେମାନଙ୍କ ପାଇଁ ସହରାଞ୍ଚଳଗୁଡ଼ିକରେ ରାତ୍ରି ଆଶ୍ରୟସ୍ଥଳୀ ରହିଛି, କିନ୍ତୁ କାମରେ ଆସୁନାହିଁ। ଫଳରେ ବାସହୀନଙ୍କୁ ଖୋଲା ଆକାଶ ତଳେ ରାତି ବିତାଇବାକୁ ପଡୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଆଡଭୋକେଟ୍ ନିଶିକାନ୍ତ ମିଶ୍ରଙ୍କ ଦ୍ୱାରା ଦାଖଲ ଏକ ପିଟିସନର ବିଚାର କରି କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର ସବୁ ସହରାଞ୍ଚଳରେ ରାତ୍ରି ଆଶ୍ରୟସ୍ଥଳୀଗୁଡ଼ିକୁ ସଠିକ୍ ଭାବେ କାର୍ଯ୍ୟକ୍ଷମ ଓ ପରିଚାଳନା କରିବାକୁ ତୁରନ୍ତ ପଦକ୍ଷେପ ନେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜିଲ୍ଲାପାଳ ଓ ସହରାଞ୍ଚଳ କର୍ତ୍ତୃପକ୍ଷଙ୍କଠାରୁ ଏ ସମ୍ପର୍କିତ ତଥ୍ୟ ସଂଗ୍ରହ କରି କମିଶନଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଜାନୁଆରୀ 18 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। 2010ରେ ସୁପ୍ରିମକୋର୍ଟ ଏକ ଜନସ୍ୱାର୍ଥ ମାମଲାର ବିଚାର କରି ସବୁ ରାଜ୍ୟ ସରକାରଙ୍କୁ ରାତ୍ରି ଆଶ୍ରୟସ୍ଥଳୀଗୁଡ଼ିକୁ ସଠିକ୍ ପରିଚାଳନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। 2013ରେ ରାଜ୍ୟ ମାନବିକ ଅଧିକାର କମିଶନ ମଧ୍ୟ ଏହି ଆବେଦନକାରୀଙ୍କ ପିଟିସନ ଆଧାରରେ ରାଜ୍ୟ ସରକାରଙ୍କୁ ରାତ୍ରି ଆଶ୍ରୟସ୍ଥଳୀଗୁଡ଼ିକୁ ସଜାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏବେ ବି ରାଜ୍ୟରେ ଆବଶ୍ୟକ ସଂଖ୍ୟକ ରାତ୍ରି ଆଶ୍ରୟସ୍ଥଳୀ ନାହିଁ। ଯେଉଁଗୁଡ଼ିକ ରହିଛି ତାର ଅବସ୍ଥା ଖରାପ। ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ କମିଶନ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।